ଦେବୀ ଦେବତା ମାନଙ୍କର ଗୋଟିଏ ମାତ୍ର ଭୋଜନ, ସେଇଟା ହେଉଛି ଯଜ୍ଞାତ୍ ଭବନ୍ତି ଭୂତାନି ପର୍ଜନ୍ୟାତ୍ ଅନ୍ନ ସମ୍ଭବମ୍। ଅର୍ଥାତ୍ ଦେବୀ ଦେବତା ମାନଙ୍କୁ ଭୋଗ ଲଗେଇଲେ ଖାଇପାରନ୍ତିନି ସେମାନେ। କେବଳ ଖାଇବାର ରାସ୍ତା ହେଉଛି ଯଜ୍ଞାତ୍ ଭବନ୍ତି ଭୂତାନି, ଯଜ୍ଞ ଦ୍ୱାରା। ବିନା ଯଜ୍ଞରେ ଦେବୀ ଦେବତା ମାନେ ଦୁର୍ବଳ, ଶକ୍ତିହୀନ। ମୁଁ କହୁନି, ମୁଁ ଦୋଷ ଅନୁଯାୟୀ ଶ୍ରୀକୃଷ୍ଣ ଭଗବାନ ଗୀତାରେ ଏ କଥାଟି କହିଛନ୍ତି, ତେ ଦେବା ଭବୟନ୍ତୁ ବା, ତମେ ଦେବୀ ଦେବତାମାନଙ୍କୁ ଯଜ୍ଞ ଦ୍ୱାରା ଯଜ୍ଞାସନ୍ତସନସନ୍ତୁ ମୁଚ୍ୟନ୍ତେ ସର୍ବକିଲ୍ବିଷୈ। ଯଜ୍ଞ ଦ୍ୱାରା ଯଦି ଭଗବାନଙ୍କୁ ଦିଆଯାଏ, ଭଗବାନ ବଳିଷ୍ଠ ହୁଅନ୍ତି, ଶକ୍ତିଶାଳୀ ହୁଅନ୍ତି ଏବଂ ମନୁଷ୍ୟମାନଙ୍କର ସମସ୍ତ ଅଭୀଷ୍ଟ ଇଚ୍ଛା ସିଦ୍ଧି ହୁଏ, ପୂର୍ତ୍ତି ହୁଏ। ଏବଂ ଏଇ ଯଜ୍ଞକୁ ବିନାଶ କରିବା ପାଇଁ ଚାରି ଯୁଗରେ ସତ୍ୟ, ତ୍ରେତୟା, ଦ୍ୱିତୀୟ, କଳିଯୁଗ ପର୍ଯ୍ୟନ୍ତ ସମସ୍ତ ରାକ୍ଷସ ଶକ୍ତି, ଦାନବ ଶକ୍ତିମାନଙ୍କର ଗୋଟିଏ ଚେଷ୍ଟା ଯେ ଯଜ୍ଞ କେମିତି ନ ହଉ, ଲୋକମାନଙ୍କୁ କେମିତି ଦୁର୍ବଳ କରାଯିବ ନା ତାଙ୍କର ଦେବୀ ଦେବତାମାନଙ୍କୁ ଦୁର୍ବଳ କରିଦେଲେ ମଣିଷମାନେ ଆପେ ଆପେ ଦୁର୍ବଳ ହେଇଯିବେ, ସଦ୍ବୁଦ୍ଧି ସଦ୍ଜ୍ଞାନ ହେବ ନାହିଁ। କାହିଁକିନା ଘୃତେନ ମେଧା ବର୍ଦ୍ଧନ୍ତେ। ଯଦି କୌଣସି ଜାଗାରେ ମେଧା ଅଛି, ଜ୍ଞାନ।